ବହୁଚର୍ଚ୍ଚିତ କୋଲକାତା ଆରଜି କର ହତ୍ୟା ମାମଲାରେ ବଡ଼ ଅପଡେଟ୍ ଆସିଲା। ସେଣ୍ଟ୍ରାଲ ଫରେନ୍ସିକ୍ ଲାବୋରେଟୋରୀର ରିପୋର୍ଟ। କ୍ରାଇମ୍ ସ୍ପଟରେ ନାହିଁ କୌଣସି ଚିହ୍ନ। ପୀଡ଼ିତା ଓ ଅଭିଯୁକ୍ତଙ୍କ ମଧ୍ୟରେ ଧସ୍ତାଧସ୍ତି କିମ୍ବା ମାରପିଟ୍ର ମିଳିନି ସଂକେତ। କେବଳ ସେତିକି ନୁହେଁ, ସେମିନାର ରୁମ୍ର କୌଣସି ସ୍ଥାନରେ ବି ଚିହ୍ନ ନାହିଁ। ତେବେ କୋଲକାତା ଆରଜି କର ହସ୍ପିଟାଲରେ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ସାରା ଦେଶରେ ସୃଷ୍ଟି କରିଥିଲା ଆକ୍ରୋଶ। ଚଳିତ ବର୍ଷ ଅଗଷ୍ଟ 9ରେ ହସ୍ପିଟାଲର ଚତୁର୍ଥ ମହଲାରେ ଥିବା ସେମିନାର ରୁମ୍ରେ ଜୁନିୟର ଡାକ୍ତରଙ୍କର ମିଳିଥିଲା ମୃତଦେହ। ଏବେ ଏହି ମାମଲାରେ ଆସିଲା ସେଣ୍ଟ୍ରାଲ ଫରେନ୍ସିକ୍ ଲାବୋରେଟୋରୀର ରିପୋର୍ଟ। ତେବେ ଏହା ଅନୁସାରେ କ୍ରାଇମ୍ ସ୍ପଟରେ ପୀଡ଼ିତା ଅଭିଯୁକ୍ତଙ୍କ ମଧ୍ୟରେ କୌଣସି ଧସ୍ତାଧସ୍ତି କିମ୍ବା ମାରପିଟ୍ ହୋଇଥିବାର ସଂକେତ ମିଳିନି। ସିଏଫ୍ଏସ୍ଏଲ୍ ଟିମ୍ କହିଛି ଯେ ସେମିନାର ହଲ୍ରେ ଥିବା କାଠ ପ୍ଲାଟଫର୍ମରେ ରଖାଯାଇଥିବା ଗଦା ବ୍ୟତୀତ ଚଟାଣର କୌଣସି ଅଂଶରେ ଜୈବିକ ଦାଗ ମିଳିନାହିଁ। ଏହା ବ୍ୟତୀତ ନୀଳ ସିଟ୍ ସହିତ କାଠ ଟେବୁଲ ଉପରେ କୌଣସି ଚିହ୍ନ ବି ନାହିଁ। ରିପୋର୍ଟ ପରେ କୋଲକାତା ପୋଲିସର ସ୍ୱତନ୍ତ୍ର ଯାଞ୍ଚ ଟିମ୍ ଓ ପରେ ସିବିଆଇ ତଦନ୍ତକୁ ନେଇ ପ୍ରଶ୍ନ ଉଠୁଛି, ଯେଉଁଥିରେ କୁହାଯାଇଥିଲା ସେମିନାର ରୁମ୍ରେ ହିଁ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଫଳରେ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ରହସ୍ୟ ଆହୁରି ଗଭୀର ହୋଇଛି। ଅନ୍ୟ କେଉଁ ସ୍ଥାନରେ ପୀଡ଼ିତାଙ୍କ ସହ ଦୁଷ୍କର୍ମ ଓ ହତ୍ୟା ପରେ ତାଙ୍କର ମୃତଦେହକୁ ଆଣି ରଖାଯାଇଥିବା ସନ୍ଦେହ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।